ଯେଉଁ ସରକାର 1600 ଉପରେ ପୁସ୍ତକରେ ବହିର ଭୁଲ କରିପାରୁଛି, ସେ ସରକାର ସତ୍ୟକୁ ଅସତ୍ୟ ବଢ଼ାଇବା ଲାଗି, ଅସତ୍ୟକୁ ସତ୍ୟ ବଢ଼ାଇବା ଲାଗି ଚେଷ୍ଟା କରୁଛି। ତା ନୈତିକ ନାଇନ ସରକାର ଗଦିରେ ବସିବା ଲାଗି ମନ୍ତ୍ରୀର ଇସ୍ତଫା ଆମେ ଦାବି କରୁଛୁ। ତା ସାଙ୍ଗେ ସାଙ୍ଗେ ମାଙ୍କ ସୁରକ୍ଷାକୁ ନେଇକରି, ଚାଷୀଙ୍କ ଅସୁବିଧାକୁ ନେଇକରି ଆମେ ରୋଜ ରାସ୍ତାରେ ଆସିଛୁ। ଆଗାମୀ ଦିନରେ ମଧ୍ୟ ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଛି ଓଡ଼ିଶାରେ, ତାକୁ ଜୋର ପ୍ରତିବାଦ କରିବୁ ଆଉ ଏ ସରକାରକୁ ଆକାଉଣ୍ଟେବଲ ବନେଇବୁ। ସରକାର କ'ଣ ଚଲେଇବ ଯଦି ବହି ଠିକ୍ ପ୍ରକାର ପ୍ରିଣ୍ଟ କରିପାରୁନି? ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା କଥା। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ମାଙ୍କ ଅସୁବିଧା ଅଛି, ଅବ୍ୟବସ୍ଥା ଅଛି, ଚାଷୀଙ୍କର ଅବ୍ୟବସ୍ଥା ହେଉଛି, ତାକୁ ନେଇକରି ସରକାର ନୈତିକ ନାଇନ ଓଡ଼ିଶାକୁ ରାଜ୍ୟ କରିବା ଲାଗି।
ଦେଖୁଛନ୍, ବଲାଙ୍ଗୀରର ଜିଲ୍ଲାପାଳ ଅଫିସ ସାମ୍ନାରେ ହଜାର ହଜାର ସଂଖ୍ୟାରେ, ମୋର ଆକଳନରେ 15,000ରୁ ଉର୍ଦ୍ଧ୍ୱ ଯୁବକ ଛାତ୍ର ଆଜି ଇନେ ଏକତ୍ରିତ ହେଇଛନ୍। ଇ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀ ସରକାର, ବିଜେପି ସରକାରର ଦୁର୍ନୀତି ଅନୀତି ବିରୋଧରେ ଆଜି ଇନେ ସମସ୍ତେ ଜମା ହେଇଛନ୍। ଆପଣ ଯେନ୍ତା ଦେଖିଲେ, 1ରୁ 8 ଶ୍ରେଣୀ ବହିରେ ପାଖାପାଖି 2000 ଭୁଲ ଅଛି। ବୁଢ଼ାବୁଢ଼ୀ ବିଧବା ମାନେ ଭତ୍ତା ନାଇଁ ପାଇବାର ଫଳ କରି ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନ କରବାରୁ ବଞ୍ଚିତ ହେବାର୍କେ ଯାଉଛନ୍। ଇ ଦୁର୍ନୀତି ଅନୀତି ବିରୋଧରେ ଆଜି ଆମର ଇ ଆନ୍ଦୋଳନ। ଆର୍ ଇ ସରକାର ଯଦି ନେଇ ଚେଇଁ ଉଠବା, ଆଗାମୀ ଦିନରେ ଏଇ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଆର୍ ସାରା ଓଡ଼ିଶାରେ ଏଇ ଆନ୍ଦୋଳନ ଘନେଇ ଯିବା ଆର୍ ଇ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାରକେ ବଙ୍ଗୋପସାଗରକେ ଫିକି ଦିଆହେବା।
ବିଜୁ ଯୁବ ଛାତ୍ର ଜନତା ଦଳ ବଲାଙ୍ଗୀର ଜିଲ୍ଲା ତରଫରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅଭିଯାନ ଆଜି ଆରମ୍ଭ ହେଇଛେ। ଆମର ସାଙ୍ଗେ ଆମ ଦଳ ଜିଲ୍ଲାସ୍ତର ନେତୃବୃନ୍ଦ, ଯୁବ ସଭାପତି ଏବଂ ଛାତ୍ର ସଭାନେତ୍ରୀ ସେ ଆସିଛନ୍ତି। ଆମର ଜିଲ୍ଲାର ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତେ ଜାଣିଥିବେ, ଏହି ଯେଉଁ ପାଠ୍ୟକ୍ରମ ଆରମ୍ଭ ହେଲା, ଯେନ୍ ଆମର ସ୍କୁଲ ଛାତ୍ରଛାତ୍ରୀମାନଙ୍କର 1ରୁ ଦଶମ ଶ୍ରେଣୀ ବହି ପର୍ଯ୍ୟନ୍ତ ହଜାର ହଜାର ଭୁଲ, ଗୋଟେ ଭୁଲ ନେଇ, ସେ ହଜାର ହଜାର ଭୁଲ। ସେଥିର୍ଲାଗି ବୋଲିକରି ତାଙ୍କର ଦୃଷ୍ଟି ରଖିକରି ଆଜି ଆମେ ଆନ୍ଦୋଳନ କରିଛୁ। ଗୋଟେ ସରକାର ଗୋଟେ ନୈତିକତା ଦାୟିତ୍ୱ ରହିବାର କଥା କି ଯେନ୍ ପାଠ ପଢ଼ିକରି ପିଲାମାନେ ନିଜର ଭବିଷ୍ୟତ ଗଠନ କରୁଛନ୍, ସ୍କୁଲରୁ ପଢ଼ିକରି କଲେଜକେ ଯାଉଛନ୍, କଲେଜ ଯାଇକରି ବଡ଼ ଡକ୍ଟର ଇଞ୍ଜିନିୟର ବନୁଛନ୍, କିନ୍ତୁ ସେମାନେ ମୂଳରୁ ଯଦି ସେ ଭୁଲ ପଢ଼ ବେଲେ ସେମାନେ କାଣା ତାଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବେ? ତାକୁ ଆଧାର କରି କରି ଆମେ ଯେହେତୁ ସେ ମନ୍ତ୍ରୀ ତାଙ୍କ ନୈତିକତା ହରେଇଛନ୍, ତାଙ୍କର ଦାୟିତ୍ୱ ହରେଇଛନ୍, ମାନେ ସେ ଯେନ୍ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର କରିଛନ୍, ତାଙ୍କର ଇସ୍ତଫା ଦାବିରେ ଆଜି ଆମେ ବିଜୁ ଯୁବ ଛାତ୍ର ବଲାଙ୍ଗୀର ଜିଲ୍ଲା ଏକ ହେଇଛୁ ଏବଂ ଏହି ଆନ୍ଦୋଳନ ତୀବ୍ର ଆନ୍ଦୋଳନ ରୂପେ ପରିଣତ କରିଛେ ଏବଂ ଆଗାମୀ ଦିନରେ ସେ ଇସ୍ତଫା ନେଇ ଦେବାର ପର୍ଯ୍ୟନ୍ତ ଆଜି ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିছে। ସେଥିଲାଗି ମୁଁ ଧନ୍ୟବାଦ ଦେବି, ଆଜି ଏତେ ବର୍ଷା ସତ୍ତ୍ୱେ ବି ଆମର ବଲାଙ୍ଗୀର ଜିଲ୍ଲାର ସବୁଆଡ଼ୁ ହଜାର ହଜାର ସଂଖ୍ୟାରେ ଆମର ଯୁବ ଛାତ୍ର ଭାଇମାନେ ଉପସ୍ଥିତ ଅଛନ୍, ଆମର ଦଳର କର୍ମକର୍ତ୍ତା ଉପସ୍ଥିତ ଅଛନ୍। ଏଇ ସରକାର ଲାଷ୍ଟକେ ଚାଷୀମାନକେ ଠକଲା, ବୁଢ଼ା ବୁଢ଼ୀମାନକେ ଠକଲା, ମା'ମାନକେ ଠକଲା ଏବଂ ପରିଶେଷରେ ଛୁଆମାନକେ ବି ଠକଲା। ଏଟା ନୂଆ ଲଜ୍ଜାଜନକ ଘଟଣା ବିଷୟ ନେଇନ। ସେଥିଲାଗି ନୈତିକତା ହରିଛ, ସେ ଦୃଷ୍ଟିରୁ ସରକାର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଇଟା ଆମର ଦାବି। ନୈତିକ କଣ ତମେ ତୁରନ୍ତ ଇସ୍ତଫା ଦିଅ, ଏଇଟା ହେଲା ଆମର ଦାବି। ଇସ୍ତଫା ଦେଲା ପରେ ସମାଧାନ ନେଇ ହୁଏ, କିନ୍ତୁ ଇସ୍ତଫା ଦେଲା ତାଙ୍କର ଦାୟିତ୍ୱବୋଧ ହେବା। ତାରପରେ ଯେ ବି ମନ୍ତ୍ରୀ ହେବା, ସେ ନିଜ ଦାୟିତ୍ୱ ସହ ଦାୟିତ୍ୱ ପାଳନ କରବା। ଏବେ ଦେଖୁନ୍, ଯେନ୍ତା କେନ୍ଦ୍ରରେ ଜେନଜିମାନଙ୍କର ଭାଇ ଭଉଣୀରେ ଯେନ୍ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯେ ବି ମନ୍ତ୍ରୀ ହେଲେ ସେ ଚାହିଁବେ କି ପେପର ଲିକ୍ ହବ ବୋଲିକିରି। ଆମର ଦାବି ଅଛି ଯେ ସେ ନୈତିକତା ହରେଇଛନ୍, ତୁରନ୍ତ ସେ ଇସ୍ତଫା ଦାବି ପ୍ରଦାନ କରୁନ୍। ଆରେ ଶୁଣୁନ୍, ଆମର ଦାବି ହେଲା ଯେହେତୁ ଯେତେ ଯେନ୍ ଭୁଲ ଭଟକା ହେଇଛେ, ଯେହେତୁ ସେ ବିଭାଗୀୟ ମନ୍ତ୍ରୀ ହିସାବରେ ତାଙ୍କର ଦାୟିତ୍ୱ ରହିବାର କଥା କି ଭୁଲ ଠିକ କେନ୍ଟା ଠିକ ମାନେ ବହିରେ ଛପବାର କଥା। ସେ ଭୁଲଟା ଯେନ୍ କରିଛନ୍, ସେ କୌଣସି ଦାୟିତ୍ୱ ମୁକ୍ତ ହେଇଗଲେ କି ଦାୟିତ୍ୱ ନାହିଁ, ସେଥିର୍ଲାଗି ବୋଲେ ସେ ଇସ୍ତଫା ଦେବାର କଥା। ବାସ୍, ଏଇଟା ଗୋଟେ ଚେତାବନୀ। ଯିଏ ବି ଆସବା ମନ୍ତ୍ରୀ ହେବା, ଗୋଟେ ଚେତାବନୀ ରହିବା କି ନାଇଁ ରେ ବୁଆ, ଗତ ଥର ନା ଭୁଲ ହେଇଥିଲା କି ଆମେ ତ ଠିକ କରମୁ ବୋଲିକରି। ଏଇଟା ହଉଛି ଆମର, ସେଥିଲାଗି ସେ ଇସ୍ତଫା ପ୍ରଦାନ କରନ୍ତୁ।